ଜଗତସିଂହପୁର ଏଲ୍ଆଇସି ଅଫିସ ପରିସରରେ କଟକ ଡିଭିଜନ ବୀମା କର୍ମଚାରୀ ସଂଗଠନ ଓ ଜଗତସିଂହପୁର ଶାଖାର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଡିଭିଜନ ବୀମା ସଂଗଠନ ସଭାପତି ମାନଗୋବିନ୍ଦ ବାରିକ, ସାଧାରଣ ସମ୍ପାଦକ ଅଭୟ କୁମାର ଦାସ, ମନୋଜ କୁମାର ସ୍ୱାଇଁ, ସଞ୍ଜୀବ ଦାସ, କିଶୋର ସାମଲ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କର କୃଷକ, ଶ୍ରମିକ ଓ କର୍ମଚାରୀ ମାରଣନୀତିକୁ ବିରୋଧ କରିବା ସହିତ ଦେଶରେ ଏଲ୍ଆଇସି ଭଳି ରାଷ୍ଟ୍ରାୟତ୍ତ ସଂସ୍ଥାରେ ଆଇପିଓ ପ୍ରଚଳନ କରି କ୍ରମେ ଘରୋଇକରଣ କରାଯିବାର ହୀନ ଉଦ୍ଦେଶ୍ୟକୁ ଘୋର ନିନ୍ଦା କରାଯାଇଛି। ଭବିଷ୍ୟତରେ ଏହି ଘରୋଇକରଣ ନୀତିକୁ ପ୍ରତିହତ କରିବା ପାଇଁ ଦେଶବ୍ୟାପୀ ଜନ ଆନ୍ଦୋଳନ କରାଯିବାକୁ ସଂଗଠନ ପକ୍ଷରୁ କୁହାଯାଇଛି।
ଆମ ସାମ୍ନାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେଉଛି, ଆଜି ଭାରତ ସରକାର ଏଲ୍ଆଇସିର ଯେଉଁ ଚାହୁଁଛନ୍ତି ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ, ଅଲରେଡ଼ି ୟାରି ଭିତରେ 3.5% ସେ ପୁଞ୍ଜି ପ୍ରତ୍ୟାହାର କରିସାରିଲେଣି। ଆଗାମୀ ଦିନରେ ଆର କେମିତି ଖସଡ଼ା ପ୍ରସ୍ତୁତ ହେବ, ଏଲ୍ଆଇସିକି କେମିତି ଆମେ ସୁରକ୍ଷିତ ରଖିବା, ସବୁଠୁ ବଡ଼ ଆହ୍ୱାନ ଆମ ସାମ୍ନାରେ ଏଇଠି। ସରକାର ଏଇଠୁ କ୍ଷାନ୍ତ ହୁଅନ୍ତୁ। ଦେଶୀ ବିଦେଶୀ ପୁଞ୍ଜିପତିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ଏଲ୍ଆଇସିକି ଆଜି ଯେଉଁ ଶାଗ ମାଛ ଦରରେ ବିକ୍ରି କରିଛନ୍ତି, ଆପଣମାନେ ତ ସମସ୍ତେ ଜାଣିଥିବେ, ଏଲ୍ଆଇସିର ମୂଲ୍ୟାଙ୍କନ ହେଇଥିଲା 16 ଲକ୍ଷ କୋଟି ଟଙ୍କା। କିନ୍ତୁ ସରକାର ଅତ୍ୟନ୍ତ ତରବରିଆ ଭାବେ ଏଲ୍ଆଇସିର ମୂଲ୍ୟାଙ୍କନକୁ 6 ଲକ୍ଷ ଟଙ୍କା କରିଛନ୍ତି। ଅର୍ଥାତ୍ ସ୍ୱାଧୀନ ଭାରତବର୍ଷରେ ଏଲ୍ଆଇସି ଆଇପିଓ ସର୍ବବୃହତ ଘୋଟାଲା ବା କାଳାଙ୍କାରୀ ବା ସ୍କାମ୍। ଆମେ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ ଜାଣିଥିଲେ, 2G scam ହେଇଛି 1,76,000 କୋଟି ଏବଂ କୋଲ୍ ସ୍କାମ୍ ହେଇଛି 1,86,000 କୋଟି। କିନ୍ତୁ ଏଲ୍ଆଇସି ଆଇପିଓର ସ୍କାମ୍ ହେଉଛି 10 ଲକ୍ଷ କୋଟି ଟଙ୍କା। କେବଳ ପୁଞ୍ଜିପତିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଲ୍ଆଇସିର ମାର୍କେଟ ଭ୍ୟାଲୁକୁ 16 ଲକ୍ଷ କୋଟି ଟଙ୍କାରୁ କମେଇ 6 ଲକ୍ଷ କୋଟି ଟଙ୍କା କରିଛନ୍ତି। ୟାଦ୍ୱାରା ସାଧାରଣ ଲୋକ ଯେଉଁ ବୀମାଧାରୀ, ସେମାନେ ତାଙ୍କର ସଞ୍ଚୟ ଆଜି ବିଘ୍ନିତ ହେବ। ଯେଉଁମାନେ ଏଲ୍ଆଇସି ଉପରେ ନିର୍ଭରଶୀଳ, ସେ ଏଜେଣ୍ଟ ହୁଅନ୍ତୁ, ସେ ଏମ୍ପ୍ଲୟି ହୁଅନ୍ତୁ ବା ବୀମାଧାରୀ ହୁଅନ୍ତୁ, ସମସ୍ତେ କ୍ଷତିଗ୍ରସ୍ତ ହେବେ। କେବଳ ଜଣେ ବା ଗୋଟିଏ ଗୋଷ୍ଠୀ କେବଳ ଲାଭବାନ ହେବେ, ସେମାନେ ହେଉଛନ୍ତି ପୁଞ୍ଜିପତି, ଯେଉଁମାନେ ଆର ସେୟାର କିଣିଛନ୍ତି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।